ପ୍ରଥମେ ଦେଖନ୍ତୁ, ଇଏ ବାଣ ଗୋଦାମ ଯୋଉ ରହିଛି, ଏ ଗୋଦାମରେ ଗଚ୍ଛିତ ଥିବା ବାଣ କୋଉଭଳି ଭାବେ ବାଣ ରହିଥିଲା ଇଏ ଦେଖନ୍ତୁ। ଏବଂ ଆମେ ଅଲ୍ ଅଫ୍ ସଡନ୍ ଆଉ ଗୋଟିଏ ଦୃଶ୍ୟ ଦେଖେଇବୁ ଯାହା ଆପଣଙ୍କୁ ବିଚଳିତ କରିଦେଇପାରେ। କାରଣ ହଉଛି ଯେ ବାଣ ଗୋଦାମ ଭିତରେ ଏଇ ଯୋଉ ରହିଛି ଯେ ଯୋଉମାନେ ଚାକିରି କରିଥିଲେ, ଅର୍ଥାତ୍ କର୍ମଜୀବୀ ମହିଳାଙ୍କ ପାଇଁ ହଷ୍ଟେଲ ବି ରହିଥିଲା। ଇଏ ହଉଛି ହଷ୍ଟେଲ। ଗୋଟିଏ ପଟେ ବାଣ ଗୋଦାମ ଭିତରେ, ଅର୍ଥାତ୍ ସବୁବେଳେ ବିପଦ ସଂକୁଳ ଅବସ୍ଥା ଭିତରେ ଏଠି କର୍ମଜୀବୀ ମହିଳାମାନଙ୍କୁ ହଷ୍ଟେଲ କରି ଭଡ଼ାରେ ଦିଆଯାଇଥିଲା, ଯୋଉଠି 21 ଜଣ କର୍ମଜୀବୀ ମହିଳା ଏଇଠି ଭଡ଼ାରେ ରହୁଥିଲେ। ଯୋଉ ଘର ମାଲିକ ଏଠି ଘର ଭଡ଼ା ଲଗେଇଥିଲେ, ସିଏ ଗୋଟିଏ ପଟେ ବାଣ ଗୋଦାମ କରିଛନ୍ତି, ଅନ୍ୟପଟେ ଇଏ କର୍ମଜୀବୀ ମହିଳାମାନଙ୍କୁ ବେଡ୍ ପକେଇ ଏଠି ହଷ୍ଟେଲ ଖୋଲିଛନ୍ତି। ତେଣୁ ଆପଣ ଦେଖିପାରୁଥିବେ ଯେ ଜୀବନ ସହିତ କିଭଳି ଭାବେ ବାଜି ଖେଳୁଥିଲେ ଏ ଘର ମାଲିକ। 21 ଜଣ କର୍ମଜୀବୀ ମହିଳା। ସବୁଠୁ ବଡ଼ ପ୍ରଶ୍ନ ହେଉଛି ଆଉ ଆଶ୍ୱସ୍ତିକର କଥା ହେଉଛି ଯେ କର୍ମଜୀବୀ ମହିଳାମାନେ ସବୁ ସଫ୍ଟୱେୟାର କମ୍ପାନୀରେ କାମ କରନ୍ତି। କର୍ମଜୀବୀ ଯେଉଁମାନେ ଯୁବତୀ ଅଛନ୍ତି, ସେମାନେ ସବୁ ସଫ୍ଟୱେୟାର କମ୍ପାନୀରେ କାମ କରନ୍ତି ଏବଂ ସମସ୍ତେ ବର୍ତ୍ତମାନ କାମରେ ଅଫିସକୁ ବାହାରି ଯାଇଛନ୍ତି। ସୌଭାଗ୍ୟବଶତଃ ବର୍ତ୍ତି ଯାଇଛନ୍ତି, କାରଣ ଇଏ ଯୋଉ କାଚ ଫାଟିକି ଘରେ ପଡ଼ିଛି, ଆପଣ ଦେଖୁଛନ୍ତି ଯୋଉ ବେଡ୍ରେ ପଡ଼ିଛି, ଏ ବେଡ୍ଟି ଜଣଙ୍କର ଟେନାଣ୍ଟଙ୍କର, ଅର୍ଥାତ୍ ଏଠି ଭଡ଼ାରେ ରହୁଥିଲେ ଯୋଉ ଯୁବତୀ ଯୋଉ ବେଡ୍ରେ ରହୁଥିଲେ, ତାଙ୍କ ବେଡ୍ରେ କିଭଳି ଭାବେ ଛିଟକିକି କାଚ ପଡ଼ିଛି ଦେଖନ୍ତୁ। ଗୋଟିଏ ପଟେ ବାଣ ଗୋଦାମ, ଅନ୍ୟପଟେ ପାଖକୁ ଲାଗି ଲେଡିଜ ହଷ୍ଟେଲ। ଇଏ ଭୟାନକ ସ୍ଥିତି ବୟାନ କରୁଛି ଯେ ଜୀବନ ସହିତ ବାଜି ଖେଳୁଥିଲେ ଇଏ ଘର ମାଲିକ ଏବଂ 21 ଜଣଙ୍କ ଜୀବନ ନେଇ ପ୍ରତ୍ୟେକ ସମୟରେ ଏମିତି ବାଜି ଖେଳିବା ସହିତ ପ୍ରତ୍ୟେକ ଦିନ ନିଆଁର ଗଦାରେ, ଅର୍ଥାତ୍ ବିସ୍ଫୋରଣ ଗଦାରେ ଇଏ ଯୁବତୀମାନଙ୍କୁ, କର୍ମଜୀବୀ ମହିଳାମାନଙ୍କୁ ବସେଇଥିଲେ। ଏବଂ ଆମେ ଉପରକୁ ଉପରକୁ ଯିବା, ଉପରକୁ ମଧ୍ୟ ଆମେ ଯଦି ଦେଖିବା, ସେଇଭଳି ଭାବେ ଯୁବତୀମାନେ ଉପରେ ମଧ୍ୟ ରହୁଥିଲେ। ଏ ଚପଲ ଦେଖନ୍ତୁ, ଚପଲ ମଧ୍ୟ ରହିଛି, ଯୋଉ ଚପଲରେ ସମସ୍ତଙ୍କର ରହିଛି ଷ୍ଟାଣ୍ଡରେ, ସେଠି ମଧ୍ୟ ଘର ରହିଥିଲା ଏବଂ ଯୋଉ ଘର ବିସ୍ଫୋରଣରେ ଉଡ଼ି ଯାଇଛି। ଯଦି ଦେଖିବା ଯେ ବର୍ତ୍ତମାନ ସ୍ଥିତିରେ ଅଗ୍ନିଶମ ବିଭାଗ ଆସି ପହଞ୍ଚିବା ପରେ ନିଆଁକୁ ଆୟତ୍ତ କରିଛି ସତ, କିନ୍ତୁ ନିଆଁକୁ ଆୟତ୍ତ କରିବା ପରେ ଯାହା ସ୍ଥିତି, ଯାହା ପରିସ୍ଥିତି ଦେଖିଛି, ସମସ୍ତଙ୍କୁ ଆଶ୍ଚର୍ଯ୍ୟ କରିଦେଇଛି। କାରଣ ହେଉଛି ଯେ ଗୋଟିଏ ଘର ଭିତରେ ବେଆଇନ ଭାବେ ଲକ୍ଷ ଲକ୍ଷ ଟଙ୍କାର ବିସ୍ଫୋରକ ସାମଗ୍ରୀ ରଖାଯାଇଥିଲା, ଯୋଉ ବିସ୍ଫୋରକ ସାମଗ୍ରୀ ଘର ଭିତରେ 21 ଜଣଙ୍କ ଜୀବନ ବିତୁଥିଲା ଏବଂ କେବେ ବି ହୁଏତ ଅଘଟଣ ଘଟି ନଥିଲା, ଯେଉଁଥିପାଇଁ ପଦାକୁ ଆସିନଥିଲା। କିନ୍ତୁ ଆଜି ଯେତେବେଳେ ଅଗ୍ନିକାଣ୍ଡ ଘଟିଲା, ସେତେବେଳେ ଏ ଘଟଣା ଏବଂ ଇଏ ସବୁ ସତ ପଦାକୁ ଆସିଛି ଏବଂ ଘର ମାଲିକ ଛୁ ମାରିଛନ୍ତି। ତେଣୁ ଆମେ ଇଏ ଯୋଉ ଭୟାନକ ଚିତ୍ର ଦେଖାଉଛୁ, ଏ ଚିତ୍ର ଦେଖିବା ପରେ ଅନ୍ତତଃ ପକ୍ଷେ ଆଶ୍ଚର୍ଯ୍ୟ ପ୍ରକଟ କରିଛନ୍ତି ସମସ୍ତେ। ଦେଖନ୍ତୁ, ବର୍ତ୍ତମାନ ଯଦି ଦେଖିବା ଯେ ଫାର୍ଷ୍ଟ ଫ୍ଲୋରର କାନ୍ଥ ଫାଟି ଯାଇଛି ଏବଂ ଭାଙ୍ଗିକି ସବୁ ଚୁରମାର ହେଇଯାଇଛି, କିନ୍ତୁ ଅପରପକ୍ଷରେ ଅନେକ ପ୍ରଶ୍ନ ଉଠୁଛି, କାରଣ ଇଏ ହେଉଛି ଜଙ୍ଗଲ ଜମିର ଘର, ଜଙ୍ଗଲ ଜମି ଅଞ୍ଚଳ ଏବଂ ସମ୍ପୂର୍ଣ୍ଣ ଚନ୍ଦକା ଜଙ୍ଗଲ ଭିତରେ ଗୋଟିଏ କଂକ୍ରିଟ ପାହାଡ଼ ଭଳି କୋଠା ତିଆରି ହେଇଛି। ଇଏ ମଧ୍ୟ ବଡ଼ ପ୍ରଶ୍ନ ସୃଷ୍ଟି କରୁଛି। ଅପରପକ୍ଷରେ ଯଦି ଆମେ ଦେଖିବା ଯେ ବାଣ ଗୋଦାମ ଭିତରେ 21 ଜୀବନକୁ ରଖି ଏଠି ଘର ମାଲିକ ଖେଳ ଖେଳୁଥିଲେ ଏବଂ ଇଏ ଦେଖନ୍ତୁ, ବାହାରେ ମଧ୍ୟ ଗଦା ହୋଇଥିବା ଇଏ ବାଣର ସବୁ ସାମଗ୍ରୀ, ଯେଉଁଠି ବାଣ ପ୍ରସ୍ତୁତ କରାଯାଉଥିଲା ଏବଂ ଘର ମାଲିକ ବାଣ ପ୍ରସ୍ତୁତ କରି ଏଇଠି ଗୋଦାମରେ ରଖିଥିଲେ। ଆମେ ଗୋଟିଏ ପରେ ଗୋଟିଏ ଚିତ୍ର ଦେଖାଉଛୁ ଏଇଥିପାଇଁ ଯେ ପ୍ରତ୍ୟେକ ସମୟରେ ବାଣ ଗଦାରେ 21ଟି ଜୀବନ କଟୁଥିଲା। ଏବେ ଜଣେ କର୍ମଜୀବୀ ଯୁବତୀ ଆସିଥିଲେ, ଆଶ୍ଚର୍ଯ୍ୟ ପ୍ରକଟ କରୁଥିଲେ ଯେ ଏଠି ବିସ୍ଫୋରଣ ଘଟିଛି, ତାଙ୍କର ଜିନିଷପତ୍ର କ'ଣ ଅଛି, କ'ଣ ଅବସ୍ଥା ଅଛି। କିନ୍ତୁ ହଠାତ୍ ସେ ଯେଉଁଭଳି ଭାବେ ବିଚଳିତ ହୋଇ ଏଠୁ ଭୟଭୀତ ହୋଇ ତାଙ୍କର ଅନ୍ୟ ସାଙ୍ଗମାନଙ୍କୁ, ଅନ୍ୟ ରୁମମେଟ୍ ମାନଙ୍କୁ ଡାକିବା ପାଇଁ ଚାଲି ଯାଇଛନ୍ତି। କିନ୍ତୁ କଥା ହେଉଛି, ଜଙ୍ଗଲ ଜମିରେ ଘର ଗଢ଼ି ଉଠିଛି, ଯୋଉଠି ଆପଣ ଦେଖୁଥିବେ ଏତେ ବଡ଼ କୋଠା ଏବଂ କୋଠା ଭିତରେ ବାଣ ଗୋଦାମ, ବାଣ ଗୋଦାମ ଭିତରେ 21ଟି ଜୀବନ। ପ୍ରତ୍ୟେକ ସମୟରେ ଜୀବନକୁ ବାଜି ଲଗାଇ ଏ ଯୁବତୀମାନଙ୍କୁ ଘର ଭଡ଼ା ଦିଆଯାଇଥିଲା ଏବଂ ଆମେ ପ୍ରତ୍ୟେକଟି ଜିନିଷ ଦେଖାଉଛୁ।
ଦେଖନ୍ତୁ, ଯଦି ଦେଖିବା, ଇଏ ଚନ୍ଦକା ଜଙ୍ଗଲର କୋର ଏରିଆ ଭିତରେ ଘର ଅଛି। ଯୋଉ କୋର ଏରିଆ ଭିତରେ ବର୍ତ୍ତମାନ ଇଏ କିଏ ପରମିଶନ ଦେଲା ଏତେ ବଡ଼ ବିଲ୍ଡିଂ କରିବା ପାଇଁ? କାରଣ ସବୁ ଏଠି ବ୍ୟବସାୟିକ ବିଲ୍ଡିଂ ଅଛି ସବୁ। ଏଠି ଆମେ ଯଦି ଦେଖିବା ଯେ ସଫ୍ଟୱେୟାର କମ୍ପାନୀ ଫାର୍ମ ଅଛି।
ପାତ୍ର ବିଗ୍ ଫେଷ୍ଟିଭାଲ ସେଲ୍, 15,000 ପର୍ଯ୍ୟନ୍ତ ସଙ୍ଗେ ସଙ୍ଗେ କ୍ୟାଶବ୍ୟାକ୍, ତାହା ପୁଣି ସହଜ କିସ୍ତି, ବିନା ସୁଧ ଓ ଜିରୋ ଡାଉନ୍ ପେମେଣ୍ଟରେ, କେବଳ ପାତ୍ର ଇଲେକ୍ଟ୍ରୋନିକ୍ସରେ। ସବୁଠୁ ଭଲ ପ୍ରାଇସ୍, ପାତ୍ର ଇଲେକ୍ଟ୍ରୋନିକ୍ସ।